Hello friends, welcome to Competition Success. ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସବୁଦିନ ପରି କିଛି ନୂଆ ଅପଡ଼େଟ୍ ନେଇକରି ଆସିଛି, ଯାହାକି ସବୁଗୁଡ଼ାକ ଶିକ୍ଷା ସମ୍ବନ୍ଧୀୟ ରହିବ। ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ, ସବୁ ଶିକ୍ଷା ସମ୍ବନ୍ଧୀୟ ରିଲେଟେଡ଼୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବେ ଗୋଟେ ଲାଇକ୍ ରଖନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମମାନଙ୍କୁ ଉତ୍ସାହିତ କରିଥାଏ। ଚାଲନ୍ତୁ ଦେଖିନେବା କ'ଣ ରହିଛି। ପ୍ରଥମ ଖବର ଦେଖନ୍ତୁ, ରାଜ୍ୟରେ 2500ରୁ ଅଧିକ ପ୍ରଧାନ ଶିକ୍ଷକ ପଦବୀ ଖାଲି ଅଛି, ଯାହାକି ରାଜ୍ୟରେ ପ୍ରାୟ 2500ରୁ ଅଧିକ ସରକାରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ପଦୋନ୍ନତି ମାଧ୍ୟମରେ ଏହି ପଦବୀକୁ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ବି ବିଦ୍ୟାଳୟରେ ଗଣଶିକ୍ଷା ବିଭାଗ ଏହାକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ କରୁଛି। ଏବଂ ଏହାପରେ ଦେଖନ୍ତୁ କ'ଣ ରହିଛି ନା, 2547ଟି କ'ଣ ପ୍ରଧାନ ଶିକ୍ଷକ ପଦବୀ ଖାଲି ଅଛି। ବର୍ତ୍ତମାନ ସୁଦ୍ଧା ବିଳମ୍ବ କରୁଛି ଗଣଶିକ୍ଷା ବିଭାଗ ଆକୁ ପୂରଣ କରିବା ପାଇଁ। ଏବଂ ବହୁତ ସାରା ପିଲା, ବହୁତ ସାରା ଭ୍ୟାକେନ୍ସି ଅଛି। ଆପଣମାନଙ୍କୁ ମୁଁ ଆଉ ନେକ୍ସଟ ଭିଡ଼ିଓରେ ନେଇକରି ଆସିବି, କେତେ ଓଡ଼ିଶାରେ ଟୋଟାଲ୍ ଶିକ୍ଷକ ପଦବୀ କେତେ ଖାଲି ଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଓକେ, ଏହାପରେ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗକୁ ଅନଲାଇନ୍ର ପାଠପଢ଼ା ଚିନ୍ତା, ଯାହାକି ସବୁ ସଚିବଙ୍କୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଏଣିକି ସମସ୍ତ ନିର୍ମାଣ କାର୍ଯ୍ୟ କରିବ OPHWC। Okay, ଏହାପରେ ଦେଖନ୍ତୁ, ଯାହାକି ଭୁବନେଶ୍ୱର, କରୋନା ଯୋଗୁଁ ମାର୍ଚ୍ଚ 23ରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସବୁ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ବୈଷୟିକ ଜ୍ଞାନକୌଶଳ ସହ ଅନଲାଇନରେ ଶିକ୍ଷା ଉପରେ ଉଚ୍ଚଶିକ୍ଷା ବିଭାଗ ଗୁରୁତ୍ୱ ଦେଇଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଡିସିଜିର ଜିଇ ଏବଂ EWC tutorial studio ରହିଛି। ଏଥିରେ ଜ୍ଞାନକୌଶଳ ବିକାଶ କରାଯାଇ ଇଣ୍ଟରନେଟ୍ ବିକାଶ କରାଯାଇଛି। ଏଣିକି ରାଜ୍ୟରେ ଅନ୍ୟ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଏହି ଷ୍ଟୁଡ଼ିଓର ବ୍ୟବହାର କରାଯାଇପାରିବେ। ଏହି ଷ୍ଟୁଡ଼ିଓର ପରିଚାଳନା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର୍ସ ଜାରି ହୋଇଛି। ଓକେ, ତାହେଲେ ସବୁ ଉଚ୍ଚଶିକ୍ଷା ବିଭାଗ ଅନଲାଇନ୍ ପାଠପଢ଼ା ପାଇଁ ଚିନ୍ତା, ସେମାନେ କିପରି ଭାବରେ ହାଇ କ୍ୱାଲିଟିର ମାନେ ଶିକ୍ଷାଦାନ ଦେଇପାରିବେ, ସେଥିଲାଗି ସେମାନେ ଚେଷ୍ଟା କରୁଛନ୍ତି। ଓକେ, ଏହାପରେ ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରୋତ୍ସାହନ ରାଶି ଦେବାକୁ ଦାବି। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରୋତ୍ସାହନ ରାଶି। ଦେଖନ୍ତୁ, ଯାହାକି କରୋନା ସମୟରେ ଅନେକ ସ୍ୱେଚ୍ଛାସେବୀ ସ୍ୱତଃପ୍ରବୃତ୍ତ ଭାବରେ ବିଭିନ୍ନ ଗାଁ ଗଣ୍ଡା ବୁଲି ଲୋକଙ୍କୁ ସଚେତନ କରିବା ସହ କରୋନା ଭୟାବହତା ସମ୍ପର୍କରେ ଅବଗତ କରାଇଛନ୍ତି। ଏଥିରେ ଓଷ୍ଟାର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପଛରେ ପଡ଼ିନାହାନ୍ତି, ପଡ଼ିନଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ସେବା ମନୋବୃତ୍ତି ପାଇଁ ସରକାର ପ୍ରୋତ୍ସାହନ ରାଶି ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏହି ରାଶି ସେମାନଙ୍କର ମିଳିନାହିଁ। ଏହାଛଡ଼ା ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ କରୋନା ଭୟାବହତା ସମ୍ପର୍କରେ ଜାଣି ମଧ୍ୟ ସରକାର ନିର୍ଦ୍ଦେଶକୁ ସମ୍ମାନ ଦେଇ ପରୀକ୍ଷା ଖାତା ମୂଲ୍ୟାୟନ ନିୟୋଜିତ ଅଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସମେତ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ଏହି ଶିକ୍ଷକ ଶିକ୍ଷୟିତ୍ରୀ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଖୋର୍ଦ୍ଧା ଓଷ୍ଟା ସାଧାରଣ ସମ୍ପାଦକ ସୁଧାକର ମହାପାତ୍ର ନେତୃତ୍ୱରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟରେ ବିଜ୍ଞାନ ପରିଦର୍ଶକ ସରୋଜ ସିଂ କେନ୍ଦ୍ର ତତ୍ତ୍ୱାବଧାନରେ ବିପିନ ଚନ୍ଦ୍ର ସେଠୀ, ଶ୍ରୀଧର ପ୍ରକାଶ ଚନ୍ଦ୍ର ପାଲ, ନରହରି ନନ୍ଦ। ଓକେ, ଏଇସବୁ ତାହେଲେ ଏମାନେ ସବୁ କ'ଣ କରୁଛନ୍ତି ନା, ଏମାନେ ସବୁ ଦାବିପତ୍ର, ଏ ସମ୍ପର୍କ ଦାବିପତ୍ର ଦେଇଛନ୍ତି। ଓକେ, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରୋତ୍ସାହନ ରାଶି ଦେବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ଥିଲା ଆପଣମାନଙ୍କ ପାଇଁ ତିନୋଟି ମୁଖ୍ୟ ଖବର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ପ୍ରଥମ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ରହିଲି, ନମସ୍କାର।